ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି ଯେ ବିଜେଡିର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଆଜି ଦଳ ଛାଡ଼ିଛନ୍ତି ଏବଂ ସେ ନିଜର ରେଜିଗ୍ନେସନ ଲେଟର ମଧ୍ୟ ଦେଇଛନ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ସିଧାସଳଖ ଆମ ସହିତ ମଧ୍ୟ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର ଏବଂ ଉତ୍ତର ଭୁବନେଶ୍ୱରରେ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ତେବେ ଏଥର ଲମ୍ବା ରେସ୍ରେ ଥିଲେ, ଦୌଡ଼ରେ ଥିଲେ। ତେବେ ଜାଣିବାକୁ ଚାହିଁବୁ ଯେ ପ୍ରିୟବାବୁ, ଆପଣ କାହିଁକି ଦଳ ଛାଡ଼ିଲେ ଏବଂ ନେକ୍ସଟ କୋର୍ସ ଅଫ୍ ଆକ୍ସନ ଆପଣ କ'ଣ ହେବ?
ମୁଁ ଛାତ୍ର ଅବସ୍ଥାରୁ ବିଜୁବାବୁଙ୍କ ସହିତ କାମ କରିଛି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ମୁଁ ଏ ଦଳ ପାଇଁ ସମୟ ଦେଇଛି। ସିନସିୟରଲି ପାର୍ଟି ପାଇଁ ଏବଂ ଲୋକଙ୍କ ପାଇଁ କାମ କରିଛି। କ୍ରମାଗତ ଭାବରେ ପାର୍ଟି ମୋତେ ଯେଉଁଭଳି ଭାବରେ ଅବହେଳା କଲା, ତାର ପ୍ରତିବାଦରେ ମୁଁ ଆଜି ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ତା ପୂର୍ବରୁ ମୁଁ ପାର୍ଟିର ଯେଉଁମାନେ ରହୁଛନ୍ତି ପ୍ରମୁଖ, ସେମାନଙ୍କୁ ମଧ୍ୟ ମୋର ଗ୍ରିଭାନ୍ସ ଜଣେଇ ଦେଇଥିଲି ଯେ ପାର୍ଟିରେ ମୋର ବୋଧେ ଆଉ ସ୍ଥାନ ନାହିଁ, ପାର୍ଟିରେ କୌଣସି କାର୍ଯ୍ୟ ବୋଧେ ମୋତେ କରିବାକୁ ସୁଯୋଗ ଦିଆଯାଉ ନାହିଁ। ଦଳର ଏତେ ପୁରୁଣା ସଦସ୍ୟ ହିସାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆମେ ଏତେ ଦିନ କାମ କରିଛୁ, କିନ୍ତୁ ଦୀର୍ଘ ବର୍ଷ ଧରି ଦଳର କୌଣସି କାର୍ଯ୍ୟକ୍ରମକୁ ଡକାଯାଉନି, ଖୋଜାଯାଉନି ଏବଂ ଦଳ କ୍ରମାଗତ ଭାବରେ ଯେଉଁଭଳି ଭାବରେ ବିଟ୍ରେ କରି ଚାଲିଛନ୍ତି, ଯେଉଁଭଳି ଭାବରେ ଅଣଦେଖା କରି ଚାଲିଛନ୍ତି, ତାର ପ୍ରତିବାଦରେ ମୁଁ ଦଳରୁ ଇସ୍ତଫା ଦେଉଛି। ତା ପୂର୍ବରୁ ଦଳର ସମସ୍ତଙ୍କୁ ମଧ୍ୟ ମୁଁ ଜଣେଇ ଦେଇଛି ଯେ ମୋତେ ଯଦି ଦଳ କୌଣସି ଦାୟିତ୍ୱ ନ ଦେବ, ଦଳ ଯଦି କୌଣସି ପ୍ରକାରର କାମ କରିବାର ସୁଯୋଗ ନ ଦେବ, ମୁଁ ଦଳରେ ରହିବାର ଆବଶ୍ୟକତା ନାହିଁ ବୋଲି ମୁଁ ହୃଦବୋଧ କରୁଛି। ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେଇଛି, ମାନ୍ୟବର ରାଜ୍ୟ ସଭାପତିଙ୍କ ପାଖକୁ ପଠେଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଫୋନରେ ବି ଜଣେଇ ଦେଇଛି, ଫୋନ୍ ଏବଂ ମେସେଜ ଜରିଆରେ ଜଣେଇ ଦେଇଛି।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଯେତେବେଳେ ଆପଣ ଲେଖୁଛନ୍ତି ଯେ କଣ୍ଟିନ୍ୟୁଅସ୍ ନେଗ୍ଲେକ୍ଟ, ଅର୍ଥାତ୍ କୋଉଠି ନା କୋଉଠି ଅବହେଳା କରାଯାଇଛି, କିନ୍ତୁ ଆପଣଙ୍କୁ ତ 2019ରେ କୁହାଯାଇଥିଲା ଯେ 24ରେ ଆପଣ ରେଡି ଥାନ୍ତୁ, 24ରେ ଦିଆଯିବ। କିନ୍ତୁ ଏଥର ଆପଣଙ୍କୁ ନବୀନ ନିବାସ ମଧ୍ୟ ବହୁବାର ଡକରା ଦେଖାଯାଇଛି, ଆପଣ ଗଲେ ସେଠିକି, କ'ଣ ପ୍ରତିଶ୍ରୁତି ମିଳିଲା ନା ନାହିଁ? ଆପଣ କିଛି ନେଗେଟିଭ ସାଇନ୍ ପାଇଲେ?
19ରେ ମଧ୍ୟ ମୋତେ ନିର୍ବାଚନ ଲଢ଼େଇ ଯେତେବେଳେ ଟିକେଟ୍ ଦିଆଯାଇନଥିଲା, କହିଥିଲେ ପାର୍ଟି ପାଇଁ କାମ କର, 24ରେ ଦେଖିବୁ। ଏବଂ ମୋତେ ମଧ୍ୟ କର୍ପୋରେସନ ଦିଆଯାଇଥିଲା ହାଉସିଂ ବୋର୍ଡ, ମୁଁ ମଧ୍ୟ ତାକୁ ଅଧାରୁ ମୋତେ କୁହାହେଇଥିଲା ଛାଡ଼ିଦିଅ, ପାର୍ଟି ପାଇଁ କାମ କର, 24ରେ ଲଢ଼ିବ। ମୁଁ ବି ଛାଡ଼ି ଦେଇଥିଲି ପାର୍ଟି ପାଇଁ ଯାହା ଯେତେବେଳେ ଯେଉଁ ଦାୟିତ୍ୱ ଦିଆହେଇଛି, କିନ୍ତୁ ସେଇଭଳି ଭାବରେ ଯାହା ଦାୟିତ୍ୱ ଦେବା କଥା ଦିଆହେଇନଥିଲା। ମୁଁ ବାରମ୍ବାର କହିଥିଲି ଯେ ମୁଁ ପଦପଦବୀ ପାଇଁ ବି ଲାଳାୟିତ ନୁହେଁ, ମୋତେ ଦଳର ବି କୌଣସି କାର୍ଯ୍ୟକ୍ରମରେ ରଖନ୍ତୁ, ଦଳର ଯେକୌଣସି ସାଙ୍ଗଠନିକ କାମ ଦେଲେ ବି ମୁଁ ରାଜି ଅଛି। ତେଣୁ ଯେତେବେଳେ ଦେଖିଲି ମୁଁ ଅଲୋଡ଼ା ହେଇଯାଉଛି ଦଳରେ, ମୁଁ ବାଧ୍ୟ ହେଲି ଦଳରୁ ଇସ୍ତଫା ଦେବା ପାଇଁକି।
ତ ଏବେ ଆପଣ କୋଉ ଦଳକୁ ଯିବେ? 2024 ନିର୍ବାଚନ ଲଢ଼ିବେ ନା ନାହିଁ? କାରଣ ଆପଣ ତ ପ୍ରସ୍ତୁତି କରିସାରିଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣ ଆମେ ଦେଖିଛୁ ଯେ କୋଉଭଳି ଭାବରେ ଆପଣ କ୍ଷେତ୍ର ପ୍ରସ୍ତୁତି କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଜନସମ୍ପର୍କ ଯାତ୍ରା କରୁଛନ୍ତି।
ଇଏ ନିଷ୍ପତ୍ତି ମୋର ଲୋକମାନେ ନେବେ, ମୋର ସହିତ ଯେଉଁମାନେ ଅଛନ୍ତି ମୋର ସହଯୋଗୀମାନେ, ସେମାନେ ନେବେ। କାରଣ ସେମାନେ ମୋତେ କହିଛନ୍ତି ଯେ ଆପଣ 2024 ଲଢ଼ିବାକୁ ପଡ଼ିବ। ମୁଁ ଦଳକୁ ମଧ୍ୟ ଜଣାଇ ଦେଇଥିଲି ଯେ ମୁଁ ଲଢ଼ିବାକୁ ଯାଉଛି ଏବଂ ମୋର ଯେଉଁ ସହଯୋଗୀ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେ ଯାହା ନିଷ୍ପତ୍ତି ନେବେ ମୁଁ ଲଢ଼ିବି ତ ନିଶ୍ଚିତ, ଏବଂ ସେମାନେ ଯାହା ନିଷ୍ପତ୍ତି ନେବେ ତାଙ୍କ ସହିତ ରହିବି ଏବଂ ଆଗାମୀ ଦିନରେ ନିର୍ବାଚନ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଗରୁ କହିଥିଲି, ଏବେ ବି ତାକୁ ଆଉଥରେ ଦୋହରାଉଛି, ଯାହା ମୋ ସହିତ ଥିବା ମୋର ଭାଇ ଭଉଣୀମାନେ ନିଷ୍ପତ୍ତି ନେବେ, ମୁଁ ତାଙ୍କ ସହିତ ଅଛି ଏବଂ ସେଇ ନିଷ୍ପତ୍ତି ନେବି।
ଏବେ କିଛି ଡିସିସନ ନେଲେଣି ବା ନିଷ୍ପତ୍ତି ନେଲେଣି ଯେ କୋଉ ଦଳକୁ ଯିବେ, ସେଠି କେମିତି ଆପଣଙ୍କୁ ଟିକେଟ ମିଳିବ ନା ନାହିଁ?
ଆମେ ସେଥିପାଇଁ ଏବେ ବସିଛୁ, ଯାହା ନିଷ୍ପତ୍ତି ନିଆଯିବ ତତ୍କ୍ଷଣାତ୍ ଆମେ ସେଇ କାମ ପନ୍ଥା ଅନୁସରଣ କରିବୁ।
କିନ୍ତୁ ଆପଣ ନିର୍ବାଚନ ଲଢ଼ିବେ?
ନିର୍ବାଚନ ଲଢ଼ିବି ବୋଲି ମୁଁ ଏବେ ନୁହେଁ, ମୁଁ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି କହିଛି ଏବଂ ସେ ଅନୁସାରେ ଯେଉଁମାନେ ମୋତେ ମୋର କର୍ମୀ ଭାଇ ଭଉଣୀମାନେ, ଯେଉଁମାନେ ମୋର ଶୁଭେଚ୍ଛୁମାନେ, ହିତାକାଂକ୍ଷୀମାନେ, ସେମାନେ ସମସ୍ତେ ମୋତେ ଡାକିଛନ୍ତି ବିଭିନ୍ନ ସମୟରେ ଏବଂ ସେମାନେ ମୋତେ ଅନୁରୋଧ କରିଛନ୍ତି ଯେ ନିର୍ବାଚନ ଆପଣ ଲଢ଼ନ୍ତୁ। ତେଣୁ ମୁଁ ନିଶ୍ଚିତ ଭାବରେ ଦଳକୁ ବି ସେଇଟା ଜଣେଇଥିଲି ଏବଂ ଆଜି ଯେତେବେଳେ ଦଳ ମୋତେ ଅଲୋଡ଼ା କରୁଛି, ଅଣଦେଖା କରୁଛି, ମୁଁ ମୋର ଭାଇମାନେ ଯାହା ଚାହିଁବେ, ସେଇମାନଙ୍କ କଥା ଅନୁସାରେ ମୁଁ ନିଷ୍ପତ୍ତି ନେବି ଏବଂ ତତ୍କ୍ଷଣାତ୍ ଯାହା ପଦକ୍ଷେପ ନେବାକୁ ହେବ ନେବି।
ଯେ ଯୋଉ ଅବହେଳା କଥା କହୁଛନ୍ତି, ସେ ଅବହେଳା କହୁଛନ୍ତି ଯେ ଆପଣଙ୍କୁ ବାରମ୍ବାର ଅବହେଳା କରାଗଲା ଏବଂ ପଦପଦବୀ ଦିଆଗଲା ନାହିଁ ଏବଂ ଯୋଉ କଥା ଆପଣ ଲଢ଼ିବାକୁ ଚାହୁଁଥିଲେ, କାରଣ ଆପଣ 2004ରୁ ମଧ୍ୟ ଦାବିଦାର ହେଇ ଆସିଛନ୍ତି, ତ ଏପର୍ଯ୍ୟନ୍ତ ଆପଣଙ୍କୁ କେବଳ 2014ରେ ମିଳିଲା ଟିକେଟ୍ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଡ୍ରପ୍ ହେଲେ। ତ ଇଏ ଯୋଉ କଣ୍ଟିନ୍ୟୁଅସ୍ ନେଗ୍ଲେକ୍ଟ ଆପଣଙ୍କୁ କରାଯାଉଛି, ତାର ପ୍ରତିଫଳନ ଗୋଟେ ଦଳକୁ ମହଙ୍ଗା ସାବ୍ୟସ୍ତ ହେଇପାରେ କି?
ଦେଖନ୍ତୁ, ଆମେ ଦଳ ସହିତ ତୃଣମୂଳ ସ୍ତରରୁ ଅଛୁ। ମୁଁ କୌଣସି ପାରାଚ୍ୟୁଟ୍ ନେତା ନୁହେଁ। ମୁଁ ଦଳ ସହିତ ଛାତ୍ର ଅବସ୍ଥାରୁ ଅଛି। I'm born in this party. ବିଜୁବାବୁଙ୍କ ସହିତ କାମ କରୁଛୁ ଛାତ୍ର ଅବସ୍ଥାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ ବି, ଆମେ ପାର୍ଟି ଯେତେବେଳେ ଗଠନ ହେଇଥିଲା, ମୁଁ ବୋଧେ ଗୋଟେ ୟଙ୍ଗେଷ୍ଟ ମେମ୍ବର ଥିଲି। ମୁଁ ନବୀନ ନିବାସରେ ଉପସ୍ଥିତ ଥିଲି କାଲି ବେଳେ, ମୋର ମନେ ଅଛି। ତେଣୁ ଆମେ କେତେ ଦୁଃଖ ସୁଖରେ ପାର୍ଟିରେ ରହିଥିଲୁ ସମସ୍ତେ ଏବଂ ବହୁତ ସମୟ ବିତେଇଛୁ ସେଥିପାଇଁ। ତେଣୁ ଦଳ ଯଦି ସେଟା ନ ବୁଝିବ, ଆମେ ତ କିଛି ପନ୍ଥା ନିର୍ଣ୍ଣୟ କରିବୁ ନା, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ। ତେଣୁ ସେ ନିଷ୍ପତ୍ତି ନେଇଛୁ। ଦଳ ପ୍ରତି ସବୁବେଳେ ସିନସିୟରଲି କାମ କରୁଛୁ, ସବୁବେଳେ ଆମେ ଲୟାଲ ରହିଛୁ ନେତା ପ୍ରତି, ଦଳ ପାଇଁ ସିନସିୟରଲି କରିଛୁ। ତେଣୁ ଏବେ ଯଦି ଦଳ ଆମକୁ ଚାହୁଁନି, ତାହେଲେ ଯେଉଁ ଲୋକମାନେ, ଯେଉଁ ବନ୍ଧୁମାନେ ମୋର ଅଛନ୍ତି, ଯେଉଁମାନଙ୍କ ଯୋଗୁଁ ମୁଁ ଆଜି ଏଠି ଠିଆ ହେଇଛି, ସେମାନେ ଯାହା ନିଷ୍ପତ୍ତି ନେବେ ମୁଁ ତାଙ୍କ ସହିତ ରହିବି ଏବଂ ସେଇ କାମ କରିବି।
କିନ୍ତୁ ଆମେ ଦେଖିଛୁ ଯେ ପ୍ରିୟଦର୍ଶୀ ମିଶ୍ରଙ୍କୁ କେବେ ଆଗ୍ରେସିଭ ପଲିଟିକ୍ସ କରିବାର ଦେଖାଯାଇନି। ସବୁବେଳେ ଦଳ ସହିତ ଆପଣ ଅଛନ୍ତି, ସବୁବେଳେ ଦଳର ଶୃଙ୍ଖଳା ଭିତରେ ରହିଛନ୍ତି। କିନ୍ତୁ ଆଜି ଏମିତି କ'ଣ ହେଲା ଯେ ଧୈର୍ଯ୍ୟର ସୀମା ଡେଇଁବାକୁ ବାଧ୍ୟ ହେଲେ ଆପଣ?
ମୁଁ ଜାଣିପାରିଲି ଯେ ମୋତେ ଆଉ ଥରେ ଦଳ ବିଟ୍ରେ କରିବାକୁ ଯାଉଛି। ମୁଁ ଜାଣିପାରିଲି, ତାକୁ ହୃଦବୋଧ ହେଲା ମୋର ଯେ ମୁଁ ଦଳ ମୋତେ ଆଉ ଥରେ ବିଟ୍ରେ କରିବ। ତ ତା ପୂର୍ବରୁ ଦଳରୁ ବାହାରି ଆସିବାକୁ ଉଚିତ ମନେ କଲି। ବାରମ୍ବାର ଥରେ ଦିଥର ବିଟ୍ରେ ହେଇଯିବ ଠିକ୍ ଅଛି, ବାରମ୍ବାର ବିଟ୍ରେ ହେବାଟା ମୁଁ ଦେଖିଲି ଯେ ଆଉ ସହିବାର ସୀମା ଥାଏ, ଆଉ ସହିହେବନି, ବରଂ ଦଳରୁ ବାହାରି ଆସିବା ଭଲ ହେବ।
ଯେ ଆପଣ ବର୍ତ୍ତମାନ ଯେତେବେଳେ ବାହାରୁଛନ୍ତି ଦଳରୁ, ତ ନିହାତି ଭାବରେ କୁହାଯାଇପାରିବ ଯେ ଯୋଉ ଭଳିଆ ଆପଣଙ୍କୁ ନେଗ୍ଲେକ୍ଟ କରାଯାଇଛି, ତାର ପ୍ରତିଫଳନ ସ୍ୱରୂପ ଆପଣ ରେଜିଗ୍ନେସନ ଦେଇଛନ୍ତି। ତ ବର୍ତ୍ତମାନ ଆପଣ ଯୋଉ କର୍ମୀମାନଙ୍କ ସହିତ ବର୍ତ୍ତମାନ ବୈଠକ କରୁଛନ୍ତି, କ'ଣ ସେମାନଙ୍କ ମତାମତ ଆସୁଛି, କ'ଣ ସେମାନେ ଚାହୁଁଛନ୍ତି, କୋଉଠିକି ଯିବେ ବୋଲି?
ସେମାନଙ୍କ ସହିତ ମୁଁ ବସିଛି, ସେମାନେ ଯାହା ନିଷ୍ପତ୍ତି ନେବେ ତତ୍କ୍ଷଣାତ୍ ମୁଁ ସେଇ ନିଷ୍ପତ୍ତି ଅନୁସାରେ କାମ କରିବି।
କିନ୍ତୁ ସୁପ୍ରିମୋଙ୍କ ସହିତ ଆପଣ ରେଗୁଲାର ଜଣେଇଥିଲେ?
ମୁଁ ସମସ୍ତଙ୍କୁ ଜଣେଇଛି ଏ ବିଷୟରେ। ମୁଁ କଣ୍ଟିନ୍ୟୁଅସଲି ଏ ବିଷୟରେ ଜଣେଇଛି ଯେ ମୋତେ ସୁଯୋଗ ଦିଆଯାଉ, କାମ କରିବାକୁ ସୁଯୋଗ ଦିଆଯାଉ। ପଦପଦବୀ ପାଇଁକି ମୁଁ ଏତେ ଲାଳାୟିତ ନୁହେଁ, ମୋତେ କାମ କରିବାକୁ ସୁଯୋଗ ଦିଆଯାଉ। କୌଣସି କାମ ଦୀର୍ଘ 5 ବର୍ଷ ଧରି ମୁଁ ବିଧାୟକ ନଥିଲି, କୌଣସି ବିଶେଷ କାମ ଦିଆଯାଉନି, ଦଳର କୌଣସି 5 ବର୍ଷ ଧରି ଦଳର କୌଣସି କାର୍ଯ୍ୟକ୍ରମକୁ ଡକାଯାଉନି। ତେଣୁ ଏସବୁ ଦୃଷ୍ଟିରୁ ମୁଁ ଜାଣିଲି ଦଳ ବୋଧେ ମୋତେ ଆଉ ଆବଶ୍ୟକ କରୁନି। ତେଣୁ ମୁଁ ନିଜ ସ୍ୱଇଚ୍ଛାରେ ଦଳରୁ ଇସ୍ତଫା ଦେଇ ଆସିଗଲି।
ଆପଣ ଭାବୁନାହାନ୍ତି ଯେ ଦଳ ଅନେକ ବିବାଦୀୟ ନେତା ତାଙ୍କୁ ଟିକେଟ ଦଉଛି, କିନ୍ତୁ ଆପଣ ଯୋଉମାନେ କି ପାର୍ଟିରେ କାମ କରି ଆସୁଛନ୍ତି ସେମାନଙ୍କୁ ଟିକେଟ ଦଉନି, ସେମାନଙ୍କୁ ଅବହେଳା କରାଯାଉଛି? ତ ଦଳ ଠିକ ଭାବରେ ପରିଚାଳିତ ବର୍ତ୍ତମାନ ହଉନି। ଯାହା ଥିଲା ସେ ସମୟରେ, ଯୋଉ ସମୟରେ ପ୍ରତିଷ୍ଠା ହେଇଥିଲା, ସେ ସମୟରେ ଯୋଉ ନୀତି ନୈତିକତା ବର୍ତ୍ତମାନ ନାହିଁ କି?
ଦଳ ଯେଉଁ ନୀତିରେ ପ୍ରତିଷ୍ଠା ହେଇଥିଲା ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ଏବଂ ଯେଉଁମାନେ ଦଳର ପୁରୁଖା ନେତା ଥିଲେ, ଯେଉଁମାନେ ଦଳ ଗଠନରେ ଥିଲେ, ସେମାନେ ତ ଜଣେ ଜଣେ ସମସ୍ତେ ବିଦାୟ ନେଉଛନ୍ତି। ଦଳ ଗଠନରେ ଥିବା ଲୋକ ଗୋଟିଏ ଗୋଟିଏ ସମସ୍ତେ ବିଦାୟ କରାହେଇଯାଉଛି। ତେଣୁ ଦଳରେ ଯେଉଁମାନେ ରହିଥିଲେ ସେମାନଙ୍କୁ ତ କ୍ରମାଗତ ଭାବରେ ଉପେକ୍ଷା ଚାଲିଛି, ଯେଉଁମାନେ ଦଳକୁ ଗଢ଼ିଥିଲେ। ତେଣୁ ମୁଁ ବି ଜଣେ ଛାତ୍ର ଯୁବ ଅବସ୍ଥାରେ ମୋର ବି ଗୁଣ୍ଡୁଚି ମୂଷା ଭଳିଆ ବି ଅବଦାନ ଥିଲା, ଆମେ ଦଳ ପାଇଁ ବି କାମ କରିଛୁ। ତେଣୁ ଆମେ ବି ଦେଖୁଛୁ ଆମର ସେଇ ଅବସ୍ଥା, ଦଳ ସହିତ ଯେଉଁମାନେ ପ୍ରଥମରୁ ଅଛନ୍ତି ସେମାନେ ଅଲୋଡ଼ା ହେଉଛନ୍ତି। ସେଇ ଦୃଷ୍ଟିରୁ ମୁଁ ଭାବିଲି ଯେ ଦଳରେ ରହିବାର ବୋଧେ ଆଉ ଆବଶ୍ୟକତା ନାହିଁ, ବାହାରି ଯିବା ଭଲ।
ନିହାତି ଭାବରେ।
ଆମେ ଆଲୋଚନା କରୁଥିଲେ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ଉତ୍ତର ଭୁବନେଶ୍ୱର ବିଧାୟକ ଏବଂ ଜଣେ ଟାଣୁଆ ନେତା, ଜଣେ ଦୃଢ଼ ସଂଗଠକ ଏବଂ ଯୁବ ଛାତ୍ର ଅବସ୍ଥାରୁ ସେ ଦଳ ସହିତ ଜଡ଼ିତ ଅଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ କଣ୍ଟିନ୍ୟୁଅସ୍ ନେଗ୍ଲେକ୍ଟ, ଅର୍ଥାତ୍ ନିରନ୍ତର ଭାବରେ ତାଙ୍କୁ ଅବହେଳା କରାଯାଇଛି, ଦଳ ଭିତରେ ନିରନ୍ତର ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଏ ନାହିଁ। ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଇଛନ୍ତି ତାକୁ ସେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, ସେ ଯାହା କହିବା କଥା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ତାର ଫଳ କିଛି ମିଳିନାହିଁ। ଏବଂ ଯେଉଁ ଆଶ୍ୱାସନା ଦିଆଯାଇଥିଲା 2019ରେ ଯେତେବେଳେ ଟିକେଟ୍ କଟିଥିଲା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ, ସେ ସମୟରେ କୁହାଯାଇଥିଲା ଯେ 2024ରେ ତାଙ୍କୁ ଟିକେଟ୍ ଦିଆଯିବ। କିନ୍ତୁ 2024 ବର୍ତ୍ତମାନ ନିର୍ବାଚନ ଆସନ୍ନ, ଆଉ ମାତ୍ର ଦେଢ଼ ମାସରୁ କମ୍ ସମୟ ବାକି। ସେ ସମୟରେ ମଧ୍ୟ ତାଙ୍କୁ ନବୀନ ନିବାସ ଡକରା ହେଉଥିଲା, ନବୀନ ନିବାସରେ ସୁପ୍ରିମୋ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ବିଜେଡିର କୌଣସି ପ୍ରତିକ୍ରିୟା ନେଇପାରିନାହୁଁ ଏବଂ ଯେହେତୁ ବର୍ତ୍ତମାନ ସେ ରେଜିଗ୍ନେସନ ଦେଇଛନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନିହାତି ଭାବରେ ବିଜେଡିର କ'ଣ ପ୍ରତିକ୍ରିୟା ଏବଂ ଯେଉଁ ଅଭିଯୋଗ ସେ ଆଣୁଛନ୍ତି ତାର ନିହାତି ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କିନ୍ତୁ କୋଉଠି ନା କୋଉଠି ଯେ ଜଣକ ପରେ ଜଣେ ଯିଏ ଦୃଢ଼ ସଂଗଠକ, ଦୃଢ଼ ନେତା ଏବଂ ଯିଏ ପ୍ରମୁଖ ଦାବିଦାର, ସେମାନଙ୍କୁ ଅବହେଳା କରାଯିବା ଫଳରେ ସେମାନେ ଯେ ଯାଉଛନ୍ତି ଅନ୍ୟ ଦଳକୁ ବା ସେମାନେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ୁଛନ୍ତି, ତାହା କୋଉଠି ନା କୋଉଠି ହୁଏତ ବିଜୁ ଜନତା ଦଳ ପାଇଁ ଭାରି ପଡ଼ିପାରେ ଆସନ୍ତା ନିର୍ବାଚନରେ।